ଆପଣମାନେ ଜାଣିଥିବେ ଗାଁକୁ କାମ ଆଉ ମାକୁ ସମ୍ମାନ। ଏହି ଗ୍ରାମରେ ଦେଖିପାରିବେ ମାଙ୍କୁ କିଭଳି ମିଳୁଛି ସମ୍ମାନ। ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ସହ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ନିର୍ମାଣ କରୁଛନ୍ତି। ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପିଇବା ପାଣି। ସ୍ଥାୟୀ ସରକାର 25 ବର୍ଷ ଶାସନ କାଳରେ ପାଣିର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା ଦେଖାଦେଇଛି। ଗ୍ରାମବାସୀମାନେ ପାଣି ପାଇଁ ଡହଳ ବିକଳ, ଚୁଆ ପାଇଁ ଭରସା। ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ିଛି ସୋଲାର ଜଳ ପ୍ରକଳ୍ପ। ଏହାକୁ ନେଇ ରାୟଗଡ଼ା ବ୍ଲକ ଆଜି ଗାଁ ପଞ୍ଚାୟତ ଚମ୍ପିକୋଟା ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ପିଇବାକୁ ମିଳୁନଥିବାରୁ ହଇରାଣ ହେଉଛନ୍ତି। ଚମ୍ପିକୋଟା ଗ୍ରାମରେ ଗୋଟିଏ ସୋଲାର ଚାଳିତ ପାଣି ଟାଙ୍କି ରହିଛି ଏବଂ ତାହା ବି ଅଚଳ ହୋଇକି ପଡ଼ି ରହିଛି। ଏହି ଗ୍ରାମରେ 200 ଘର ପରିବାର ଏହି ପ୍ରକଳ୍ପ ଉପରେ ନିର୍ଭର କରୁଥିଲେ। ସୋଲାର ପ୍ରକଳ୍ପକୁ ବାଦ ଦେଇ ଦୁଇଟି ନଳକୂପ ରହିଥିବା ବେଳେ ଗୋଟିଏ ନଳକୂପ 4 ମାସ ହେଲା ଖରାପ ହୋଇପଡ଼ିଛି। ଚୁଆଁ ପାଣି ପାଇଁ ଗ୍ରାମର ମହିଳାମାନେ 1 କିଲୋମିଟର ଦୂରରେ ଥିବା ନଦୀରୁ ପାଣି ଆଣି ତୃଷା ମେଣ୍ଟାଉଥିବା ଦେଖିବାକୁ ମିଳୁଛି। ନଳକୂପ ମରାମତି କରିବା ପାଇଁ ଆସି କାରିଗରମାନେ ତାହାର ଜିନିଷ ଏପଟ ସେପଟ ଫିଙ୍ଗି ପଳାଇଥିବା ଦେଖିବା ପାଇଁ ମିଳିଛି। ଅନ୍ୟ ଏକ ନଳକୂପ, ସେଥିରୁ ମଧ୍ୟ ଅଳ୍ପ ପାଣି ବାହାରୁଛି। ତାହା 200ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ମଧ୍ୟ ସଫିସିଏଣ୍ଟ ପାଣି ହେଉନି। ଦୁଇଟି ବ୍ୟବହାର ଉପଯୋଗୀ ନଥିବା ବେଳେ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ନେଇ ସେଠାକାର ସରପଞ୍ଚ ରଞ୍ଜିତ ହୁଇଙ୍କାଙ୍କୁ ପଚାରି ବୁଝିଥିଲୁ। ଏହାପରେ ସେ କହିଛନ୍ତି, ବ୍ଲକର ବିଡିଓଙ୍କୁ ଜଣାଇଥିଲୁ, କିନ୍ତୁ କିଛି ସୁଫଳ ମିଳିନଥିଲା ବୋଲି କହିଥିଲେ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନଙ୍କ ନିଦ କେବେ ଭାଙ୍ଗୁଛି କି ନାହିଁ।
ଗ୍ରାମ ଚମ୍ପିକଟା, ପଞ୍ଚାୟତ ଗାଜିଗାଁ, ଥାନା ଶେଷକାଳ, ବ୍ଲକ ଜିଲ୍ଲା ରାୟଗଡ଼ା।
କ'ଣ ସମସ୍ୟା ଅଛି ଆଜ୍ଞା?
ପାଣି ପାଇଁ କେତେ ଥର କମ୍ପ୍ଲେଣ୍ଟ ପାଇଁ ବୋରିଂଟା ଇଏ ହେଇକରି ଭଙ୍ଗା ଟୁକୁଡ଼ା ହେଇକରି ସେ ସବୁ ଯାକ କାଢ଼ି କରି ସବୁ ଯାକ ନେଇଯାଇଛନ୍ତି। ଏଟା ଭଲ କରିବାକୁ କିଛି ନାହିଁ।
କିଏ ନେଇଗଲେ ଆପଣଙ୍କର?
ସେ ଅଫିସର ମାନେ ଆସିକରି ବୋରିଂ ଭଲ କରି ଭଲ କରି ସବୁ ଯାକ ପାଇପ୍ ସବୁ ଧରି ପଳେଇଲେ। 3-4 ମାସ ହୋଇଯାଉଛି।
ହେଲେ କୋଉଠୁ ପାଣି ଆଣୁଛନ୍ତି ମହିଳାମାନେ?
ମହିଳାମାନେ କ'ଣ କରିବ ସାର୍, ନଦୀରୁ ସେ ଇଏ କରିଦେଇକରି ସଫା କରି ଲୁଗାରେ ସଫା କରି ଆଣୁଛନ୍ତି।
ରାୟଗଡ଼ାରେ କାହାକୁ କହିନାହାନ୍ତି କି ସାର୍?
ରାୟଗଡ଼ା ଗଲି, 4-5 ଥର ଗଲି, ଆଉ ବିଡ଼ିଓ ସାର୍ ଦେଖାଇଲେ, ସେ ଯେଇ ଲେଡ଼ିସ୍ ତାଙ୍କେ ବି ଦେଖା ସାକ୍ଷାତ ନାହିଁ। ଥରେ ଗଲେ 200 ଟଙ୍କା ଖର୍ଚ୍ଚ ହେଉଛି ସାର୍। 4 ଥର ଗଲିଣି।
ଆଉ କିଏ ନାହାନ୍ତି? ତମେ କାହିଁକି ଯାଉଥିଲ?
ଗାଁର ଭଦ୍ରଲୋକ, ପଞ୍ଚାୟତ ୱାର୍ଡ ମେମ୍ବର।
ହଁ, କୁହ ମା।
ମୋ ନାଁ କାମା ମେଲାକା, ଗ୍ରାମ ଚମ୍ପିଗଟା, ପଞ୍ଚାୟତ ଗାଜିଗାଁ, ବ୍ଲକ ରାୟଗଡ଼ା। ଆମର ବେଶୀ ପାଣି ପାଇଁ ଅସୁବିଧା ହେଉଛି ସାର୍। 3 ମାସ ହେଲାଣି ପାଇପ୍ ଖରାପ ଅଛି। ଆମେ ନଦୀଠୁ ଆଣିକି ପାଣି ଆଣିକି ପିଉଛୁ ସାର୍। ସେଠିର ପାଣି ପିଉଥିଲେ ବି ଜ୍ୱର ହେଇଯାଇକି ସମସ୍ତେ ବିମାର ହେଇଯାଉଛନ୍ତି ସାର୍। ହାତ ଗୋଡ଼ ବଥା ହେଇକି ପୁରା ଜ୍ୱର ପର ହେଇଯାଉଛନ୍ତି। ଆଉ ସରପଞ୍ଚକୁ କହୁଥିଲେ, ସରପଞ୍ଚ ବି କିଏ ଆକ୍ସନ୍ ନେଉନାହାନ୍ତି। ଆଉ ୱାର୍ଡ଼ ମେମ୍ବର ଯାକ ଥରେ ଯାଇକି ବୁଝେଇଲେ ବ୍ଲକରେ, ସେମାନେ ବି ବ୍ଲକରେ ବି ବୁଝୁନାହାନ୍ତି। ଆମକୁ କିନ୍ତୁ ସମସ୍ୟା ଆସୁଛି ସାର୍ ପାଣି ପାଇଁ।
ଆଉ ଅଫିସ ମାନଙ୍କୁ କାହାକୁ କହିନାହାନ୍ତି କି?
ଯାଉଛନ୍ତି ସାର୍, ଅଫିସରେ ବି ଯାଉଛୁ ବୋଲି ୱାର୍ଡ଼ ମେମ୍ବର ଯାକ କହୁଛନ୍ତି, ହେଲେ ବି କିଏ ବି ଆସୁନାହାନ୍ତି ସାର୍ ଭଲ କରିବା ପାଇଁ। ବହୁତ ଅସୁବିଧା ହେଉଛି ସାର୍ ପାଣି ପାଇଁ।
ପାଣି କୋଉଠୁ ଆଣୁଛ ହେଲେ ମା?
ନଦୀରୁ ଆଣୁଛୁ ସାର୍, ଆମେ ପାଣି ନଦୀରୁ ଆଣୁଛୁ ସାର୍।
ନଦୀ କେତେ?
ରତ୍ନାଲୁ, ଚମ୍ପିକଟା, ଆଉ ବ୍ଲକ ହେଉଛି ରାୟଗଡ଼ା।
କ'ଣ ସମସ୍ୟା ମା ତମର?
ଆମର ପାଣି ସମସ୍ୟା 3 ମାସ ହେଲା। ସେ ମଟର ଫିଟେଇକି ନେଇଗଲେ, ଏବେକୁ ଆସିବ ଆସିବ ବୋଲି କିଏ ଆସୁନାହାନ୍ତି। ତାପରେ ସରପଞ୍ଚ କହିଲେ, ସରପଞ୍ଚ ସିଏ କାନ କରୁନି, ମୁହଁ କାନ କରୁନି। ତାପରେ ସେ ଗ୍ରାମ ସଭା କହିଲେ, ସେ ଗ୍ରାମ ସଭା କିଛି କହୁନି। ଆଉ କ'ଣ କରିବୁ ଆଜ୍ଞା? ଆମେ ନଦୀକି ଯାଇକରି କେତେ ସମୟ ଆମେ ରହିବୁ? ନଦୀର ପାଣି ଆଣିକିରି ସିଏ କାମ ରେଷ୍ଟ ହେଇଯାଉଛି, ଆମକୁ କାମ କିଛି ଆମେ କରିପାରୁନୁ। ଆମର ଇଏ ଏବେ କେନାଲ ପାଣି ଗାଧେଇଲେ ପିଇଲେ ଆମକୁ ପୁରା ହାତ ଗୋଡ଼ ବଥା ହେଇକି ଜ୍ୱର ହେଉଛି। ଆମକୁ ଏ ପାଣି ସମସ୍ୟା କେମିତି ଯିବ କୁହ, କୁହ ତୁ। ତୁଳସୀ ରତ୍ନ।
କୋଉ ଗାଁ ମା?
ଏଠି ଆଜ୍ଞା, ଚମ୍ପିକଟା।
ନା ପରିଚୟ ଦିଅ ଭାଇ।
ଆଜ୍ଞା, ମୋର ନାଁ ଚକ୍ରଧର ପିଡ଼ିକା ଆଜ୍ଞା।
କ'ଣ ସମସ୍ୟା ଅଛି ଭାଇ?
ପାଣି ସମସ୍ୟା ଆଜ୍ଞା। ପାଣି ଦେଖିଲେ ଦେଖ, ଟାଙ୍କି ଥିଲା, ଟାଙ୍କି ବି ଅଛି, ଆହୁରି ପାଇପ୍ ବି ନେଇଗଲେ, ସବୁ କିଛି ନାହିଁ। ଏତେ ହଇରାଣ ହେଉଛନ୍ତି ଗାଁ ଲୋକମାନେ। ନଦୀକୁ ଯାଇକରି ସକାଳେ ଯାଇକରି 10ଟା 8ଟା ହେଉଛି ତାଙ୍କେ ଆସ ଯା ଆସ କରିବାକୁ। ଏଠି ପାଣି ବିଲକୁଲ ନାହିଁ ଗାଁରେ।
କେତେ ଦୂର ହେଲା ନଦୀ?
ହବ ଗୋଟେ କିଲୋମିଟର ହବ, 9 କିଲୋମିଟର ଦୂର ହେବ। ଘାଟି ଚଢ଼ିକି ବୁଲିବାର ଅଛି, ଘାଟି ଚଢ଼ିକି ବୁଲିବାର ଅଛି। ସେ ମଶାଣି ଆଡ଼େ ଯାଇକରି ପାଣି ଆଣୁଛନ୍ତି।
କେତେ ଦିନ ହେଲାଣି ପାଣି?
3 ମାସ ହେଲାଣି ଆଜ୍ଞା।
କାହାକୁ କହିଲେ, କାହାକୁ କମ୍ପ୍ଲେନ୍ କଲେ?
ସରପଞ୍ଚକୁ ବି କମ୍ପ୍ଲେଣ୍ଟ କରାଇଲେ ଆଜ୍ଞା, ସରପଞ୍ଚ ବି ଧରାଛୁଆଁ କରୁନାହାନ୍ତି। କେତେ ଜଣଙ୍କୁ ଏ କହିଲେ ବି କିଏ ଶୁଣୁନାହାନ୍ତି। ଅଫିସ ଗ୍ରାମ ଚମ୍ପିକଟା।
ପାଖକୁ ଫାଷ୍ଟ। ହଁ, ତମ ନାଁ କ'ଣ?
ଚକ୍ରଧର ପିଡ଼ିକା।
କ'ଣ ସମସ୍ୟା ଅଛି ତମ ଗାଁରେ?
ସମସ୍ୟା ଆଜ୍ଞା, ଏଠି ଦେଖନ୍ତୁ, ନଦୀକୁ କେତେ ଜଣ ଯାଉଛନ୍ତି ଆଜ୍ଞା, ଆସ ଗଦିଆ ପାଣି।